ବାତ୍ୟା ଦାନାର ପ୍ରଭାବରେ ଜାରି ରହିଛି ବର୍ଷା। ବାଲେଶ୍ୱର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ବିପଦ ସଂକେତ ତଳେ ଜଳସ୍ତର ପ୍ରବାହିତ ହେଉଛି, କିନ୍ତୁ ଫୁଲୁଛି ବୁଢ଼ାବଳଙ୍ଗ, ଫଳରେ ଅଧିକ ପ୍ରଭାବିତ ହୋଇଛି ରେମୁଣା ଏବଂ ବାଲେଶ୍ୱର ସଦର ବ୍ଲକ। ରେମୁଣା ବ୍ଲକର 20ରୁ ଅଧିକ ଗାଁ ଏବଂ ସଦର ବ୍ଲକର 25ରୁ ଅଧିକ ଗାଁରେ ପାଣି ପଶିଛି। ଲୋକେ ଅଣ୍ଟେ ଅଣ୍ଟେ ପାଣିରେ ପଶି ଯିବାଆସିବା କରୁଛନ୍ତି। ସମ୍ପୂର୍ଣ୍ଣ ଗାଁ ଜଳବନ୍ଦୀ ହୋଇ ରହିଥିବା ବେଳେ ଜନଜୀବନ ବେଶ ପ୍ରଭାବିତ ହେବାରେ ଲାଗିଛି। ସେପଟେ ନଦୀ କୂଳିଆ ଲୋକମାନେ ବନ୍ୟା ଯୋଗୁଁ ବେଶ ଚିନ୍ତାରେ ପଡ଼ିଛନ୍ତି। ଇଏ ହେଉଛି ଲଗାଣ ବର୍ଷା, ବାତ୍ୟା ଦାନା ପ୍ରଭାବର ଲଗାଣ ବର୍ଷା ପରର ଇଏ ବନ୍ୟାର ସ୍ଥିତି। କିଭଳି ଭାବରେ ଜଳାର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି, ପାଣି କିନ୍ତୁ ବଢୁଛି ବୁଢ଼ାବଳଙ୍ଗରେ। ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍। ଯଦିଓ ଜଳସ୍ତର ଏବେ ବିପଦ ସଂକେତ ତଳେ ରହିଛି, କିନ୍ତୁ ଅନେକ ଲୋକକୁ ବାସହୀନ କରିଛି, ବେଘର କରିଛି। ସେମାନେ ଆସି ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତର ହେଉଛନ୍ତି। ତଳି ଅଞ୍ଚଳରେ ପାଣି ପଶିଛି। ରେମୁଣା ବ୍ଲକର 20 ଗାଁରେ ପାଣି ପଶିଛି। ସଦର ବ୍ଲକର 25 ଗାଁ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଜଳସ୍ତର ବଢୁଛି, ଲୋକମାନେ ତାଙ୍କର ଜୀବନ ଜୀବିକା ପାଇଁ ସେଠୁ ବାହାରି ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ଲାଗିଛନ୍ତି।